ଜବଲପୁର ବୋଟ୍ ଘଟଣାରେ କାନ୍ଦୁଛନ୍ତି 11 ପରିବାର। ମରିଲେଣି 13, ଚାଲିଛି ପୁଣି ଅପରେସନ। ମା ପୁଅକୁ ନେଇ ଏବେ ଚର୍ଚ୍ଚା, କାନ୍ଦୁଛନ୍ତି ସ୍ୱାମୀ ବାପା। ପୁଣି ଖୋଲିଲା ଗୁମର, ଦୋଷ ମୁଣ୍ଡେଇବାରେ ସମସ୍ତେ ନୀରବ। ଆସିଲା ଛାତି ଥରେଇ ଦେଲା ପରି ଘଟଣା। ବୁଡ଼ିଥିଲା ବୋଟ୍, 39 ଜଣରୁ 22 ଜଣ ହୋଇଥିଲେ ଉଦ୍ଧାର। 13 ଜଣଙ୍କ ମୃତ୍ୟୁ ପରେ ଏବେ କିଏ ଅଛି ନିଖୋଜ? 6 ଦିନ ପରେ ବି ସରିନି ସର୍ଚ୍ଚ ରେସ୍କ୍ୟୁ। ମାଳ ମାଳ ସୁନା ଗାଏବ, ଦାମୀ ମୋବାଇଲ ଭାସିଗଲା ଅକାତ ପାଣିରେ। ଯିଏ ବଞ୍ଚିଛି ସବୁ ହାରି ଦେଇଛି। ଟଙ୍କା ହଜିଲା, ମୋବାଇଲ ଗଲା, ସୁନା ଗିଳିଦେଲା ଅସୁର ଡ୍ୟାମ୍। ବୁଲିବାକୁ ଗଲେ ଜୀବନ ହାରିଲେ, ସର୍ବସ୍ୱ ହରାଇ ଏବେ କାନ୍ଦୁଛନ୍ତି 11 ପରିବାର। ମଧ୍ୟପ୍ରଦେଶର ଜବଲପୁର ସ୍ଥିତ ବର୍ଗି ଡ୍ୟାମ୍ରେ ଘଟିଥିବା ଭୟଙ୍କର ନୌକା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ରବିବାର ସକାଳେ ଶେଷ 2 ଜଣ ନିଖୋଜ ବ୍ୟକ୍ତିଙ୍କ ଶବ ମିଳିବା ପରେ ଉଦ୍ଧାର କାର୍ଯ୍ୟ ସମାପ୍ତ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଏପ୍ରିଲ 30 ସନ୍ଧ୍ୟା ସମୟରେ ମଧ୍ୟପ୍ରଦେଶ ପର୍ଯ୍ୟଟନ ବିଭାଗର ଏକ କ୍ରୁଜ୍ ବୋଟ୍ 39 ଜଣ ପର୍ଯ୍ୟଟକ ଓ 2 ଜଣ କ୍ରୁ ସଦସ୍ୟଙ୍କୁ ନେଇ ବର୍ଗି ଡ୍ୟାମ୍ରେ ବୁଲୁଥିଲା। ସନ୍ଧ୍ୟା ପ୍ରାୟ 6ଟା ବେଳେ ହଠାତ୍ ପ୍ରବଳ ପବନ ଓ ଝଡ଼ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜଳରାଶି ମଧ୍ୟରେ ନୌକାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ନୌକାରେ ପ୍ରାୟ 41 ଜଣ ଯାତ୍ରୀ ଥିଲେ। ଏଥିମଧ୍ୟରୁ 28 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିବା ବେଳେ 13 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଅନେକ ଶିଶୁ ଓ ମହିଳା ସାମିଲ ଅଛନ୍ତି। ରବିବାର ସକାଳେ ତାମିଲନାଡୁରୁ ଆସିଥିବା 9 ବର୍ଷର ଶିଶୁ ମୟରମ ଏବଂ ତାଙ୍କ ମାମୁଁ କାମରାଜ ଆଚାର୍ଯ୍ୟଙ୍କ ଶବ ଉଦ୍ଧାର କରାଯାଇଛି। ଏହାପରେ ଉଦ୍ଧାର କାର୍ଯ୍ୟ ବନ୍ଦ କରାଯାଇଛି। ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ନୌକାରେ ପର୍ଯ୍ୟାପ୍ତ ଲାଇଫ୍ ଜ୍ୟାକେଟ୍ ନଥିଲା। ଯାହା ବି ଥିଲା ତାହା ପ୍ୟାକେଟ୍ ଭିତରେ ବନ୍ଦ ହୋଇ ରହିଥିଲା। ଯେତେବେଳେ ନୌକା ଭିତରକୁ ପାଣି ପଶିଲା, ସେତେବେଳେ ଜ୍ୟାକେଟ୍ ବଣ୍ଟା ଯାଇଥିଲା, ଯାହା ବହୁତ ବିଳମ୍ବ ହୋଇଯାଇଥିଲା। ଏପରିକି ସ୍ଥାନୀୟ ଲୋକେ କୂଳରୁ ପାଟି କରି ନୌକା ଫେରାଇ ଆଣିବାକୁ କହିଥିଲେ ମଧ୍ୟ ଚାଳକ ସେଥିପ୍ରତି ଧ୍ୟାନ ଦେଇନଥିଲେ। ଏହି ଦୁଃଖଦ ଘଟଣା ପରେ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନୌକା ଚାଳକ, ସରକାରୀ ଏବଂ ଟିକେଟ୍ କାଉଣ୍ଟର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିବା ବେଳେ ବର୍ଗି ବୋଟ୍ ବ୍ଲକ ମ୍ୟାନେଜରଙ୍କୁ ନିଲମ୍ବିତ କରାଯାଇଛି। ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ଯିଏ 15 ଦିନ ମଧ୍ୟରେ ଦୁର୍ଘଟଣାର କାରଣ ଓ ସୁରକ୍ଷା ନିୟମର ଉଲ୍ଲଂଘନ ନେଇ ରିପୋର୍ଟ ପ୍ରଦାନ କରିବେ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପାଇଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ସାରା ଦେଶରେ ଏହି ଘଟଣା ପରେ ପର୍ଯ୍ୟଟନସ୍ଥଳୀମାନଙ୍କରେ ଜଳ କ୍ରୀଡ଼ା ଓ ନୌକା ବିହାର ସମୟରେ ସୁରକ୍ଷା ନିୟମକୁ କଡ଼ାକଡ଼ି କରିବାକୁ ଦାବି ହୋଇଛି। ରିପୋର୍ଟ, ସୂଚନା ଟିଭି 24x7।